ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 11:30 ସୁଦ୍ଧା ସମ୍ବଲପୁରରେ ପାରଦ 38.8, ଝାରସୁଗୁଡ଼ାରେ 38, ହୀରାକୁଦରେ 37.4 ଡିଗ୍ରୀ ରେକର୍ଡ। ଆସନ୍ତାକାଲି ପଶ୍ଚିମ ସହ ଉପକୂଳରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆ ପରିଚାଳନା କମିଟି ଗଠନ ପରେ ହେବ ଧାଡ଼ି ଦର୍ଶନ। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ ପେନ୍ସନ ହିତାଧିକାରୀ, ଦିବ୍ୟାଙ୍ଗ ଓ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଅପଡେଟ୍ କରୁଛନ୍ତି ଆଧାର। ଇ-କେୱାଇସି ବି ହେଉଛି ଅପଡେଟ୍। ମାଲକାନଗିରି ସୀମାରେ ମାଓ ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା କିର୍ଲାପାଲ ଜଙ୍ଗଲରେ ଗୁଳି ବିନିମୟ। 16 ମାଓବାଦୀ ନିପାତ, ବିପୁଳ ମାରଣାସ୍ତ୍ର ଜବତ। ଗୁଳି ବିନିମୟରେ କେବଳ 2 ଯବାନ ଆହତ। ଭିଆରଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ସୂଚନା। ସେପଟେ ଡେପୁଟେସନରେ ଯିବେ ନିକୁଞ୍ଜ ଧଳ। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ଏପ୍ରିଲ 14ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଘୋଷଣା କଲା କାର୍ମିକ ମନ୍ତ୍ରାଳୟ। ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ। ଗଞ୍ଜାମ ଧରାକୋଟରେ ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ଆକ୍ସନ ମୋଡ୍ରେ ତହସିଲଦାର। ଭାଟି ଉପରେ ଚଢ଼ାଇ ଦେଲେ ଜେସିବି, ଭାଙ୍ଗିଲା ହଜାର ହଜାର ଇଟା।